ଆମେ ଭାରତର ଯେକୌଣସି ସ୍ଥାନକୁ ଅବାଧରେ ପ୍ରବେଶ କରିପାରୁଛେ। ଆମେ ଆମର ମତାମତ ପ୍ରକାଶ କରିପାରୁଛେ। ଆମ ପସନ୍ଦ ମୁତାବକ ଆମେ ଧର୍ମ ଅବଲମ୍ବନ କରିପାରୁଛେ। ସର୍ବସାଧାରଣ ଜାଗାକୁ ଯାଇପାରୁଛେ ଏବଂ ଆମର ସର୍ବାଙ୍ଗୀନ ବିକାଶ, ସମାନତା ଏବଂ ବ୍ୟକ୍ତି ବିଶେଷଙ୍କ ସ୍ୱତନ୍ତ୍ରତା ବଜାୟ ରଖିବାର କିଏ ଗ୍ୟାରେଣ୍ଟି ପ୍ରଦାନ କରୁଛି? ତାହା ହେଉଛି ଆମ ସମ୍ବିଧାନ। ଆମ ସମ୍ବିଧାନ ଆମକୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି। ଏହି ଛଅ ଗୋଟି ମୌଳିକ ଅଧିକାର ଦ୍ୱାରା ଆମର ସ୍ୱତନ୍ତ୍ରତା ବଜାୟ ରହିଛି। ଏହି ମୌଳିକ ଅଧିକାର ଗୁଡ଼ିକ କିଛି କେବଳ ଆମ ଭାରତୀୟ ନାଗରିକମାନଙ୍କ ପାଇଁ, ଆଉ କିଛି ଉଭୟଙ୍କ ପାଇଁ, ବିଦେଶୀ ଏବଂ ଭାରତୀୟ ନାଗରିକମାନଙ୍କ ପାଇଁ। ପୂର୍ବରୁ ଆମେ ସାତ ଗୋଟି ମୌଳିକ ଅଧିକାର ଉପଭୋଗ କରୁଥିଲୁ, ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟିକୁ 1978 ମସିହା, ମାନେ ସମ୍ପତ୍ତିଗତ ଅଧିକାରକୁ 1978 ମସିହା 44ତମ ସମ୍ବିଧାନ ସଂଶୋଧନରେ ବାଦ ଦିଆଯାଇଛି ମୌଳିକ ଅଧିକାରରୁ। ବର୍ତ୍ତମାନ ଛଅ ଗୋଟି ମୌଳିକ ଅଧିକାର ଆମେ ଉପଭୋଗ କରୁଛେ। ଏଇ ଛଅ ଗୋଟି ମୌଳିକ ଅଧିକାର ସମ୍ବିଧାନର ଭାଗ 3, ଅନୁଚ୍ଛେଦ 12ରୁ 35ରେ ରହିଛି। ପ୍ରଥମ ମୌଳିକ ଅଧିକାର ସମାନତା ଅଧିକାର, ଯାହା ରାଇଟ୍ ଟୁ ଇକ୍ୱାଲିଟି, ଅନୁଚ୍ଛେଦ 14ରୁ 18 ଏବଂ ସ୍ୱତନ୍ତ୍ରତା ଅଧିକାର ବା ରାଇଟ୍ ଟୁ ଫ୍ରିଡ଼ମ୍, ଅନୁଚ୍ଛେଦ 19ରୁ 22 ଏବଂ ଶୋଷଣ ବିରୁଦ୍ଧରେ ଅଧିକାର, ଅନୁଚ୍ଛେଦ 23, 24 ବା ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ଏବଂ ଧାର୍ମିକ ସ୍ୱତନ୍ତ୍ରତା ଅଧିକାର, ଅନୁଚ୍ଛେଦ 25ରୁ 28, cultural right to freedom of religion, right to freedom of religion, ଯେଉଁଟା 25ରୁ 28, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, cultural and educational right, article 29, 30 ଏବଂ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ବା ସମ୍ବିଧାନ ପ୍ରତିକାର ଅଧିକାର, ଯାହାକି ଆମର ଆର୍ଟିକଲ 32ରେ ଉପଲବ୍ଧ ରହିଛି।